ଆମର ରଥ ନିର୍ମାଣ କାର୍ଯ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ଦିନ ଆରମ୍ଭ ହୁଏ?
ରଥ କିଛି ଦିନ ପୂର୍ବରୁ।
ହଁ, ସେଇ ଯେଉଁ
ଭାଇ ମୋତେ କଥା ଦେଇଥିଲା, ସେ ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା, ଆଉ ସେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଆସିବ। ଏମିତି ହେଇପାରିବନି।
ସିବିଆଇର ଫୁଲ୍ ଫର୍ମ କ'ଣ?
ସିବିଆଇ?
ହଁ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର all time favourite show Tarang Music presents Raja Shining Stars. So ଆପଣମାନେ ତ ଲାଷ୍ଟ ୱିକ୍ ଦେଖିଥିଲେ ଭଦ୍ରକର ସୁନ୍ଦରୀ ଝିଅମାନେ ତାଙ୍କ ପରଫର୍ମାନ୍ସ ଦେଇକି ଆମର ଜଜେସ୍ ମାନଙ୍କ ମନକୁ କିଣି ନେଇଥିଲେ, ଆଣ୍ଡ ଜଜେସ୍ ମାନେ ସେଇଥିରୁ ବାଛି ନେଇଥିଲେ ଆମର semi finalist. So semi finalist B all ready to perform, but କ'ଣ କହିବି, ଶୋଟା ଆମର ଆଗକୁ ଜମାରୁ ଯିବନି କାହା ବିନା? ଆମର ଜଜେସ୍ ମାନଙ୍କ ବିନା। So let's welcome our first judges. दिल थाम के बैठिए, because ସିଏ ଆମର most handsome hunk, the dashing hero. ମାନେ ତାଙ୍କର ଅଦା, ତାଙ୍କ ଟକିଂ ଷ୍ଟାଇଲରେ ତ ମୁଁ ନିଜେ ଫିଦା, ମୁଁ କାହାକୁ କ'ଣ କହିବି। ସୋ let's welcome Soham. ଗୋଟେ ଜୋରଦାର ତାଳି ହୁଅ, let's have music.
ମତେ ବୋଧେ ପ୍ରେମ ହେଇଛି।
କ'ଣ କହିବେ ସୋମ? ଅଲରେଡ଼ି ଏବେଠୁ ଟାଇଟ୍ ସ୍କେଡ୍ୟୁଲ୍ ନା କ'ଣ କହୁଛନ୍ତି, ନା ନର୍ଭସ୍ ଅଛ? ଆମ ସେମିଫାଇନାଲ ପରଫର୍ମାନ୍ସ କେମିତି କ'ଣ ହେବ?
ବିଲକୁଲ ନର୍ଭସ୍ ନାହିଁ। ବହୁତ ବିଶ୍ୱାସ ଅଛି କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ, ଯେଉଁମାନଙ୍କୁ ବାଛିକି ଆମେ ସେକେଣ୍ଡ ରାଉଣ୍ଡକୁ ଆଣିଛୁ। ସେକେଣ୍ଡ ରାଉଣ୍ଡରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ବି ଭାରି ଟ୍ୟାଲେଣ୍ଟେଡ଼ ଆଉ ଭାରି ସୁନ୍ଦର ଦେଖାଯାଉଛନ୍ତି। ସାଇନିଂ ଷ୍ଟାର ସମସ୍ତେ ନିଜ ନିଜ ଭିତରେ। ତା ଭିତରୁ ଆମେ ବାଛିବୁ ତିନି ଜଣଙ୍କୁ।
So let's welcome our second judge. ସିଏ ତ ହେଉଛନ୍ତି ଆମର ଚୁଲବୁଲି ନାୟିକା, ମାନେ ଅଲରେଡ଼ି ସମସ୍ତଙ୍କ ମନରେ ସେ ଘର କରିକି ରଖିଛନ୍ତି। କେତେବେଳେ ରାଗରେ ତ କିଏ କେତେବେଳେ ଗାଳି କରିଦେଇଛନ୍ତି ସିରିଏଲ୍ ମାଧ୍ୟମରେ, ଆଉ ଏବେ ତ ତାଙ୍କ ଉପରେ ଭଲ ପାଇବାର ବର୍ଷା ହିଁ ବର୍ଷା ହେଉଛି। She is none other than our most beautiful, glamorous Sucharita.
ମୁଁ ଆବାରା ଦିଲ କହେ ମତେ ଜୀବାର ବଜା ତୁ ହିଁ ଗୋଟେ। ମୁଁ ଆବାରା ଦିଲ କହେ ମତେ ଜୀବାର ବଜା ତୁ ହିଁ ଗୋଟେ। ଅଫେରା ଆଖି ଖୋଜୁଛି ତତେ, ଦିନ ସରେ ତୋ ନାଁରେ।
ସୋ ରଜ ସଜ ବାଜ ଯେମିତି ହେଇକି ଥାଆନ୍ତି, ସୁଚରିତା ସବୁବେଳେ ଫ୍ରେଶ୍ ହିଁ ଥାଆନ୍ତି। କ'ଣ କହୁଛ?
Because ତମ ଆଖି ଏତେ ସୁନ୍ଦର, ତମେ ଏତେ ସୁନ୍ଦର ଭାବରେ ଦେଖୁଛ ଯେ ମୁଁ ଆଉ ମାନେ ଝାଉଁଳୁନି, ମୁଁ ଏମିତି ହିଁ ସବୁବେଳେ ଫ୍ରେଶନ୍ ଅପ୍ ହେଇକି ରହୁଛି।
ବାପରେ, ବହୁତ ହି ବଢ଼ିଆ। ତ କ'ଣ ମୁଁ ଏକ୍ସପେକ୍ଟ କରିବି ଏଥର? ତମେ ଏତେ ବାଛି ଉଛିକି କଣ୍ଟେଷ୍ଟାଣ୍ଟ ଅଡ଼ିସନରୁ ନେଇଯାଇଛ, ବହୁତ ଟଫ୍ ନିଶ୍ଚିତ ଏବେ ହବାକୁ ଯାଉଛି ତମମାନଙ୍କ ପାଇଁ, ନା କ'ଣ କହୁଛ?
Definitely it was quite tough us. ଯେତେବେଳେ ଅଡ଼ିସନ୍ସରୁ ଆମେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖିଲୁ, ବହୁତ କଷ୍ଟ ହେଲା ତାଙ୍କ ଭିତରୁ ବାଛିକି ସେମିଫିନାଲିଷ୍ଟ ମାନଙ୍କୁ ନେବା, and finally we have a semifinalist. So let's see ଆଜି କ'ଣ ହେଉଛି, ସମସ୍ତେ କେମିତି ପରଫର୍ମ କରୁଛନ୍ତି, କେତେ କନଫିଡେଣ୍ଟ ଅଛନ୍ତି, ଆଜି ତ ପୁରା ଜଣାପଡ଼ିବ।
ୟେସ୍, ଫିଙ୍ଗର କ୍ରସ୍। ତ ଡେଫିନେଟଲି ବାକି ଦୁଇ ଜଣ ତ ଆସିଗଲେଣି। ଏବେ last but not the least ଆମର କ'ଣ ଆଉ କହିବି, dashing hero, director, dancer, choreographer. ବେଶୀ କିଛି ତାଙ୍କ ବିଷୟରେ ନ କହିଲେ ହିଁ ଭଲ, କାହିଁକିନା ସେ ଅଲରେଡ଼ି ଷ୍ଟେଜ୍କୁ ଆସିଲେ ମାହୋଲ ପୁରା ଗରମ ହେଇଯାଏ। Is none other than our one and only beloved Rakesh.
ବରଷା ପାଣିରେ ଚିରା କାଗଜଟେ ପରି ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ, ତମେ ପୁଅମାନେ ବି ରଜ ସେଲିବ୍ରେସନରେ କିଛି କମ୍ କରୁନ, ନା କ'ଣ?
Thank you, thank you, Ananya, for the wonderful introduction. And ପ୍ରଥମେ କହିବି ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଥରେ welcome କରିବି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ, କାହିଁକିନା ଗତ ସପ୍ତାହରେ ଆମେ ଦେଖିଥିଲୁ ଆମର ଭଦ୍ରକ ଅଡ଼ିସନର ବହୁତ ଗୁଡ଼ିଏ କଣ୍ଟେଷ୍ଟେଣ୍ଟ ଯେଉଁମାନେ ଆସିକି ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିଥିଲେ ଆଣ୍ଡ ବହୁତ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କରିଥିଲେ। ଟିକେ କଷ୍ଟ ହେଇଥିଲା ଆମକୁ ବାଛିବା ପାଇଁ, କାହିଁକିନା ଯେଉଁ ୱେରେ ସେମାନେ ପରଫର୍ମ କରୁଥିଲେ, ଯେଉଁ ୱେରେ ସେମାନେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆନ୍ସର୍ କରୁଥିଲେ, ତ ବହୁତ ଭଲ ଲାଗୁଥିଲା। ଆଣ୍ଡ ତା ଭିତରୁ ଆମେ ବାଛି ସାରିଛୁ ଆମ ସେମି ଫାଇନାଲିଷ୍ଟ। ଆଣ୍ଡ ଆଜି ତାଙ୍କୁ ଆଉ ଥରେ ଟିକେ କିଛି ପରୀକ୍ଷା କରିବୁ, ଟିକେ ନିରୀଖିବୁ, ଦେଖିବୁ ସେମାନେ କେମିତି କ'ଣ ଆଉ ଆଗକୁ କରୁଛନ୍ତି। So hope for the best ସମସ୍ତଙ୍କୁ। Congratulations, all the best to all the contestants. And ବିଲକୁଲ ଡେରି କରିବାନି, ମୁଁ ଇଗରଲି ୱେଟ୍ କରିଛି କେତେବେଳେ ସେମିଫାଇନାଲ ଷ୍ଟାର୍ଟ ହେବ ଆଣ୍ଡ ଆମେ ତାଙ୍କୁ ଜଜ୍ କରି ଦେଖିବୁ ଆମେ।
Yes, and but ମୁଁ ନିହାତି ଭାବେ ଏଇଠି କହି ରଖିବାକୁ ଚାହିଁବି, ଆପଣ ତିନି ଜଣଙ୍କୁ wish you all the best because tough तो होने वाला है।
Thank
So seat is all yours.
Thank you, thank you so much.
Please जोरदार ताली ହେଇଯାଉ ଏଭ୍ରିୱାନ୍। ସୋ ମୁଁ ଯେମିତି କହିଛି ଆପଣମାନଙ୍କୁ, ଆମ ଷ୍ଟେଜ୍ is ପୁରା ଚକାଚକ ରେଡି ଆଣ୍ଡ ଆମ ରଜ ସାଇନିଂ ଷ୍ଟାର ମାନେ ଭଦ୍ରକର କଣ୍ଟେଷ୍ଟାଣ୍ଟ ସେମିଫାଇନାଲ୍ସ ମାନେ ବି ବ୍ୟାକ୍ ଷ୍ଟେଜ୍ରେ ପୁରା ଅପେକ୍ଷାରେ ଅଛନ୍ତି। ଆଣ୍ଡ କ'ଣ ଆଉ କହିବି, ଯାହା ବିନା ଆମ ଶୋ ଆଗକୁ ଯିବାନି। ଆମର ତିନି ଜଣ ସୁନ୍ଦର ସୁନ୍ଦର ଜଜେସ୍ ବି ପୁରା full to ready. So thumbs up, ଯିବା, ଷ୍ଟାର୍ଟ କରିବା।
Up.
Okay, but start ପୂର୍ବରୁ ମୁଁ ଏହା କହି ରଖିବାକୁ ଚାହିଁବି ଯେ ଏବେ ବ୍ୟାକ୍ ଷ୍ଟେଜ୍ରେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ପେୟାର କରିକି ଆସିବେ ମଞ୍ଚ ଉପରକୁ ଆଣ୍ଡ ସେମାନଙ୍କୁ ପଚରା ହେବ ଗୋଟେ ଗୋଟେ କ୍ୱେଶ୍ଚିନ୍। ସେ କ୍ୱେଶ୍ଚିନ୍ର ତାଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଆଣ୍ଡ ସେକେଣ୍ଡ ଟାସ୍କ ହେଉଛି ତାଙ୍କର ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିରେ ତାଙ୍କୁ ମିଳିବ ତାଙ୍କ ଚଏସ୍ର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କାହା ଆଗରେ? ଆପଣଙ୍କ ଆଗରେ ଆଣ୍ଡ ଆମର ୱାନ୍ ଆଣ୍ଡ ଓନ୍ଲି ଜଜେସ୍ ମାନଙ୍କ ଆଗରେ। ସୋ किस बात की देरी, ଚାଲନ୍ତୁ ଡାକିବା ଆମର first pair. So let's welcome the first pair. Okay, so ଆମ ଫର୍ଷ୍ଟ ପେୟାର ଆସିକି ପହଞ୍ଚି ଗଲେଣି। Stage is all yours and wish you all the best to both.
Thank you. ନମସ୍କାର ଜଜେସ୍, ମୋ ନାଁ ସଞ୍ଜନା ରାଉତ, ମୁଁ ଭଦ୍ରକରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ରାଜଶ୍ରୀ ଦାସ, ମୁଁ ଭଦ୍ରକରୁ ଆସିଛି।
ଓକେ, ଆପଣ ଦୁଇ ଜଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ ଆମ ସେମିଫାଇନାଲକୁ। ସୋ ସଞ୍ଜନା ଆଣ୍ଡ ରାଜଶ୍ରୀ, ତ ଯେମିତି ଆମେ ଶୋ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଫର୍ମାଟଟା କହିଲୁ କି ଆମ ତରଫରୁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ରହିବ, ତାର ଉତ୍ତର ଦେବ, ତାପରେ ଆମେ ଯିବା ଆପଣଙ୍କ ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡକୁ। ଓକେ, ସୋ ଆପଣଙ୍କ କ୍ୱେଶ୍ଚିନ୍।
ରାଜଶ୍ରୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଇବାର ନାଁ କ'ଣ?
ଛେନା ଚିଲି।
ତମ ପାଇଁ ପ୍ରଶ୍ନ ସଞ୍ଜନା।
ଆଜ୍ଞା।
ଜଗନ୍ନାଥ ରଥଙ୍କର କପଡ଼ାର ରଙ୍ଗ କ'ଣ?
ନାଲି।
ଆଉ?
ହଳଦିଆ।
କରେକ୍ଟ।
ଓକେ, ସୋ ଆପଣ ଯେଉଁ ଡାନ୍ସ କରିବେ?
ଆଜ୍ଞା।
ଆପଣ ବି ଡାନ୍ସ କରିବେ, ଠିକ୍ ଅଛି। ଆମେ ଆପଣଙ୍କୁ ଗୋଟିଏ ଗୀତ ଦେବୁ, ସେ ଗୋଟିଏ ଗୀତରେ ଆପଣଙ୍କୁ ଆପଣଙ୍କର ବେଷ୍ଟ ପରଫର୍ମାନ୍ସ କରିକି ଦେଖେଇବାର ଅଛି। ଓକେ।
ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ୍ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ୍ ୱାକ୍ ଚାଲି। ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର।
ଓକେ, ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ସୋ ପଚାରିଦେବା ତମ ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ। ସୋ ଫାର୍ଷ୍ଟ ସୁଚରିତା।
ସଞ୍ଜନା ଆଉ ରାଜଶ୍ରୀ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ସଞ୍ଜନା ଆନ୍ସର୍ କରିପାରିଥିଲେ ଆଣ୍ଡ ରାଜଶ୍ରୀ ଟିକେ ପଛରେ ରହିଯାଇଥିଲେ, ବଟ୍ ଡାନ୍ସ ରାଉଣ୍ଡରେ ଦୁଇ ଜଣ ବହୁତ ହି ବଢ଼ିଆ ଡାନ୍ସ କରିଛନ୍ତି।
ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
Overally, it was a very good performance. Thank you.
Over to Rakesh.
Dance wise ଆପଣ ଯେମିତି ପୂର୍ବ ରାଉଣ୍ଡରେ ଆପଣ ଦେଖିଥିଲୁ।
ଟ୍ରାଏ କରିଛନ୍ତି ଆପଣ, ଏଇଥିରେ ବି ଆପଣ ଟ୍ରାଏ କରିଛନ୍ତି, ଆଉ ଟିକେ ବେଟର୍ ହେଇପାରିଥାନ୍ତା ଯେମିତିଆ ଗୀତ ଥିଲା। ସୋ ଦେଖାଯାଉ।
ଜଜେସ୍ ମାନଙ୍କର ରାୟ ତ ତମେ ଶୁଣିଲ, ବଟ୍ ଏବେ ଏଣ୍ଡ ରିଜଲ୍ଟ ମିଳିବନି, because result ଆମର ରହିଛି ହିଡେନ୍ ହେଇକି ଜଜେସ୍ ମାନଙ୍କ ପାଖରେ। ଆଟ୍ the end ଜଣାପଡ଼ିବ ରିଜଲ୍ଟ କ'ଣ ହେଲା, because ସେଇଠୁ ଆମେ ବାଛିଦେବୁ ଆମ top 10 finalist. So wait for the result. Wish you all the best.
Thank you.
Best of luck.
Thank you.
So let's welcome the next pair, please.
ନମସ୍କାର ସାର୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଶୀଘ୍ର ଶୀଘ୍ର ଆପଣଙ୍କ ନାଁଟା?
ପ୍ରିୟଦର୍ଶିନୀ ନାୟକ, ଭଦ୍ରକ।
ମୋ ନାଁ ଶୁଭଶ୍ରୀ ଶୁଭଦର୍ଶିନୀ ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି।
ଶୁଭଶ୍ରୀ ଏବଂ ପ୍ରିୟଦର୍ଶିନୀ, ତାହେଲେ ଆରମ୍ଭ କରିବା। ସୋ ଆପଣ ଦୁଇ ଜଣଙ୍କୁ ଆମେ ଗୋଟେ ଗୋଟେ କରି ପ୍ରଶ୍ନ ପଚାରିବୁ, ତାର ଉତ୍ତର ଆପଣ ଦେବେ। ତାପରେ ଆମେ ଯିବା ନେକ୍ସଟ ରାଉଣ୍ଡର, ଯେଉଁଟା ହେଉଛି ଆପଣଙ୍କର own choice talent round. Okay, so ପ୍ରଥମ ପ୍ରଶ୍ନ ଶୁଭଶ୍ରୀଙ୍କ ପାଇଁ।
ପୁରୀ ରଥଯାତ୍ରାରେ ତିନି ଠାକୁର ଆମର ବାହାରନ୍ତି, ଯେଉଁ ବାହାରନ୍ତି କେଉଁଠିକି ବାହାରନ୍ତି?
ମାଉସୀ ମା ମନ୍ଦିରକୁ ଯାଆନ୍ତି।
ଆମ ଓଡ଼ିଶାର ଜାତୀୟ ଫୁଲର ନାଁ କ'ଣ?
ପଦ୍ମ।
ଓନ୍ ଚଏସ୍ରେ ଆପଣ କ'ଣ କରିବା ପାଇଁ ଚାହିଁବେ?
ମ୍ୟାମ୍, ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି।
ଓକେ, ଠିକ୍ ଅଛି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା, ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଚାଲାକ, ବହୁତ ବଢ଼ିଆ ଗୀତ ଗାଇଲେ, ବହୁତ ବଢ଼ିଆ ଗୀତ ଆଉ ବହୁତ ଚାଲାକ ବି ତମେ ନା?
ସୋ ସ୍ୱିଟ୍ ଅଫ୍, ବହୁତ ସୁନ୍ଦର। Thank you so much.
Thank you ma'am.
Thank you, thank you Subhashree.
Beauty with brain.
Okay, Priyadarshini.
ଆଜ୍ଞା ସାର୍।
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଡ୍ୟାନ୍ସ।
କ୍ୟୁ ମ୍ୟୁଜିକ୍।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡ଼ାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା ଦୁଇ ଜଣଙ୍କର। କ'ଣ କହିବେ ଜଜେସ୍ ସେଇ ବିଷୟରେ? ଫାର୍ଷ୍ଟ ସୋମ, କ'ଣ କହିବେ?
ମାନେ ୟା ପୂର୍ବରୁ ଦେଖିଥିଲି, ବଢ଼ିଆ ଡାନ୍ସ କରିଥିଲେ, ଏବେ ଗୀତ ଗାଇଲେ।
ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
ମୁଁ ଗୀତ ଟିକେ ଗାଏ, ବୁଝେ ଗୀତର ସେନ୍ସ କ'ଣ, ତ ମୁଁ ଜାଣିପାରିଲି ତମେ କେଉଁ ରେଞ୍ଜରେ ଗାଇଲ ଆଉ କେମିତି ଗାଇଲ। ଗଳା ବି ବଢ଼ିଆ, ଟାଇମିଂ ବି ବଢ଼ିଆ, ସ୍କେଲ୍ ବି ବଢ଼ିଆ ଥିଲା।
ପ୍ରିୟଦର୍ଶିନୀ, ତମ ଡାନ୍ସ ବି ମୋତେ ବହୁତ ଭଲ ଲାଗିଲା।
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ
ଆଣ୍ଡ ଏକ୍ସପ୍ରେସନ୍ସ ବି ତମେ ବହୁତ ଭଲ ଦେଉଥିଲ, ବିଟ୍ସରେ ଏକଦମ ଡାନ୍ସ କରୁଥିଲ। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। All the best.
Okay, ତାହେଲେ thank you so much. Thank you.
Thank you.
Once upon a year ଆସିଛି ରଜ।
ଆଉ ଥରେ ଆପଣଙ୍କ ଟିକେ ଇଣ୍ଟ୍ରୋଡକ୍ସନ୍ ଆଉ ଆପଣ କେଉଁଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ଚର୍ଚ୍ଚିକା ସେନାପତି, ମୁଁ ବାଲେଶ୍ୱରରୁ ଆସିଛି।
ମୋ ନାଁ ମୌସୁମୀ ରାଉତ, ମୁଁ ଭଦ୍ରକରୁ ଆସିଛି।
ଫକୀର ମୋହନ କଲେଜ ବାଲେଶ୍ୱରରେ ଅଛି ନା?
ଆଜ୍ଞା।
ଫକୀର ମୋହନ କ'ଣ ଥିଲେ?
ବ୍ୟାସକବି।
ଆଚ୍ଛା, ଫକୀର ମୋହନଙ୍କର ପୁରା ନାଁ କ'ଣ?
ଫକୀର ମୋହନ ସେନାପତି।
ପରଫେକ୍ଟ।
ମୌସୁମୀ, ମୋର ପ୍ରଶ୍ନ ତମ ପାଇଁ, ଆମର ଜାତୀୟ ଗଛର ନାମ କ'ଣ?
ଅଶ୍ୱ।
କ'ଣ?
Thank you Mousumi. And ଏବେ ଆଚ୍ଛା, ଆପଣଙ୍କ ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଆପଣ କ'ଣ କରିବା ପାଇଁ ଚାହିଁବେ? ଚର୍ଚ୍ଚିକା, ଆପଣ କ'ଣ କରିବେ?
ଡ୍ୟାନ୍ସ।
ଡାନ୍ସ କରିବେ। ଆପଣ କ'ଣ କରିବେ ମୌସୁମୀ?
ଗୀତ ଗାଇବି।
ଗୀତ ଗାଇବେ। ଆଚ୍ଛା, ତାହେଲେ ପ୍ରଥମେ ଆମେ ଗୀତ ଶୁଣିଦେବା ମୌସୁମୀଠୁ, ତାପରେ ଆମେ ଆପଣଙ୍କ ଡାନ୍ସ ଦେଖିବା।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁ ନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥେ ମିଛଟାରେ ଆଉ ଲାଗେ ନା, ମନ ଛନ ଛନ ମୁହିଲା ଯ କାହାକୁ କହିପାରେ ନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ବଢ଼ିଆ।
ବହୁତ ସୁନ୍ଦର ଗାଇଲ। ଏ ଗୀତ ଟିକେ ଉପର ସ୍କେଲରେ ଗାଇଥିଲେ ଭଲ ହେଇଥାନ୍ତା, ବଟ୍ ଭଲ ଗାଇଲ, କ୍ଲିନ୍ ଅଛି।
ଚର୍ଚ୍ଚିକା, ପଳେଇ ଆସନ୍ତୁ ଷ୍ଟେଜକୁ।
ମାଲାମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, ମାଲାମାଲ ଫିଗର ତାର ମସ୍ତ ହସୀନା, ଚିକିମିକି ହେୟାର ଷ୍ଟାଇଲ କଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ରେ ଟାଟୁ ବାଲି, ହୋ ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହୋ ରେ ଟାଟୁ ବାଲି, ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି।
ଓକେ, ମାନେ ସେମ୍ ଫର୍ମାଟ୍, ଜଣେ ଗୀତ ଗାଇଲେ, ଜଣେ ଡ୍ୟାନ୍ସ କଲେ, ବଢ଼ିଆ ଚାଲିଛି ନା? ଯିଏ ଏପଟେ ଆସୁଛନ୍ତି ଗୀତ ହିଁ ଗାଉଛନ୍ତି, ଯିଏ ଏପଟେ ଅଛନ୍ତି ଡ୍ୟାନ୍ସ ହିଁ କରୁଛନ୍ତି ନା? ସୋ ବେଶୀ କିଛି କହିବିନି, କ'ଣ କହିବେ ରାକେଶ, କୁହନ୍ତୁ।
ମୌସୁମୀ, ଆପଣ ବହୁତ ବଢ଼ିଆ ଗୀତ ଟ୍ରାଏ କରିଛନ୍ତି, ବହୁତ ଭଲ ଗାଇଲେ। ଆପଣ ଯେତିକି ଚେଷ୍ଟା କରିଛନ୍ତି ଆପଣଙ୍କ ହିସାବରେ ଭଲ କରିଛନ୍ତି। ଆଣ୍ଡ ଚର୍ଚ୍ଚିକା, ଇଭେନ୍ ଆପଣ ବି ବହୁତ ଭଲ ଚେଷ୍ଟା କରୁଛନ୍ତି ଡାନ୍ସ କରିବା ପାଇଁ, ବଟ୍ ଆଉ ଦୁଇ ଜଣ କହିବି ଆହୁରି ବେଟର୍ ଭଲ ହେଇପାରିବ। ଇନ୍ ଫ୍ୟୁଚର୍ ଯଦି ଆପଣ ଅଲଗା କେଉଁଠି ଯାଉଛନ୍ତି, କାମ କରୁଛନ୍ତି, ତ ଟ୍ରାଏ କରି ସବୁବେଳେ ଆଉ ଟିକେ ପ୍ରିପାରେସନ୍ ହେଇକି କାମ କଲେ ଆହୁରି ବହୁତ ବଢ଼ିଆ ହେଇଯିବ। Okay, for today it was a nice performance.
Okay, କ'ଣ କହିବେ ସୋମ, କେମିତି ଲାଗିଲା ତାଙ୍କ ଗୀତ ଆଣ୍ଡ ଆଙ୍କ ଡ୍ୟାନ୍ସ?
ଗୋଟେ ଭଏସ୍ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଗୋଟେ ଗଳା ପାଇଛନ୍ତି ସେ, ଭଲ ଗଳାଟେ ପାଇଛନ୍ତି, ଭଲ ଟୋନ୍ ଅଛି। ଆଉ ଡ୍ୟାନ୍ସ, ମ୍ୟାଡ଼ାମଙ୍କର ଡ୍ୟାନ୍ସର ଟାଇମିଂ ଭଲ, କିନ୍ତୁ ମୁଁ ଜାଣିପାରୁନି କାହିଁକି ତାଙ୍କ ଭିତରେ ସେ ଯେଉଁ ଜୀବନ୍ତ ଜିନିଷଟା ମିସିଂ ଅଛି। ମାନେ ସେ ଯେଉଁ ଡ୍ୟାନ୍ସ କଲାବେଳେ ଗୋଟେ ଏନର୍ଜି ରିଫ୍ଲେକ୍ଟ ହୁଏ, ଥ୍ରୋ ହୁଏ ଆଖିରୁ, ସେ ଜିନିଷଟା କେଉଁଠି ନା କେଉଁଠି ମୋତେ ମିଳିଲାନି।
ଓକେ, कोई ना, ତ wish you all the best. ଦେଖିବା କ'ଣ ହେଉଛି, because ଏବେ ତ ତୁମକୁ ତମ ରେଜଲ୍ଟ ମିଳିବନି, ସେଇଟା ଜଣା ପଡ଼ିବ ପୁରା ଏକଦମ ଲାଷ୍ଟରେ, ଯେଉଁଠୁ ଆମେ ପାଇବୁ ଆମର top 10 finalist. So wish you all the best. ଏବେ ଯାଇ ଫିଙ୍ଗର କ୍ରସ୍, ଠିକ୍ ଅଛି? ଚଲୋ। So let's welcome the next pair, please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ସାର୍, ମୋ ନାଁ ସ୍ମୃତି ପ୍ରଜ୍ଞା ସାହୁ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଶ୍ରିୟାନୀ ରାଉତ, ମୁଁ ଭଦ୍ରକରୁ ଆସିଛି।
ଆମର ଜାତୀୟ ନାଚ କ'ଣ?
ଓଡ଼ିଶୀ।
ଶ୍ରେୟାନୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଇସ୍ରୋ ଜାଣିଛ? ISRO, ତାର ଫୁଲ୍ ଫର୍ମ ମୋତେ କହିଲ।
Indian Space Research Organisation.
Very good.
Okay, nice. Shriyani, ଆପଣ କ'ଣ କରିବା ପାଇଁ ଚାହିଁବେ? ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଆପଣ କ'ଣ କରିବା ପାଇଁ ଚାହିଁବେ?
Sir, dance.
Dance କରିବେ। ଓକେ, ଆପଣ?
ଡ୍ୟାନ୍ସ।
ଡାନ୍ସ କରିବେ। ସୋ ମୁଁ ଗୋଟେ ଗୀତ ପ୍ଲେ କରିବି, ଯେଉଁ ସେମ୍ ଗୀତରେ ଆପଣ ଦୁଇ ଜଣଙ୍କୁ ଆଟ୍ ଟାଇମ୍ ଅଲଗା ଅଲଗା ନିଜ ହିସାବରେ ଡାନ୍ସ କରିବାକୁ ପଡ଼ିବ, ବଟ୍ ଇଣ୍ଡିଭିଜୁଆଲି ଆମେ ମାର୍କିଂ କରିବୁ। ଓକେ।
ଟଣା ଟଣା ସୁନା ଠାରୁ 100 ଗୁଣା, ତମ କରୋଡ଼ପତି ହସ ମତେ।
ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ। ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ।
ତମ ଚେହେରା ଚିକିଣା, ପୁରା 6 ଟଙ୍କା ବାରଣା, ତମ ଅମ୍ବାନୀ ମାର୍କା ଡେଲ୍ଟା କଲା ହୃଦୟକୁ କଣା। ଏତେ ମାଲଦାର ହେଇକି ଲାଭ ଆମକୁ ଯଦି ଚାନ୍ସ ନ ଦବ, ଧନ ଧନ କହି ଯଦି ସବୁ ଝିଅଙ୍କୁ ଲାଇନ ଦବ, ଜାଣିଥା କ୍ରାଇମ ବ୍ରାଞ୍ଚରେ ତମ ନାଁରେ କେସ୍ ହବ।
ବହୁତ ହି ସୁନ୍ଦର ପରଫର୍ମ କଲ ଦି ଜଣ, ପୁରା ଧୂଆଁଧାର ପରଫର୍ମାନ୍ସ ଦେଇଦେଲ। ମାନେ ମୋ ହିସାବରେ ତ ଧୂଆଁଧାର ଥିଲା, ବଟ୍ ବେଶୀ ଜ୍ଞାନ ତ ସୁଚରିତା କହିବେ। ସୁଚରିତା, କେମିତି ଲାଗିଲା ପରଫର୍ମାନ୍ସ?
ଏକ୍ଜାକ୍ଟଲି, ମୁଁ ଦି ଜଣଙ୍କୁ ଦେଖୁଥିଲି, ବୁଝିପାରୁନଥିଲି କାହା ଡ୍ୟାନ୍ସ ବେଟର।
ମୁଁ ବି ସେଇ ପାଇଁ ପୁରା କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଇଏ ଯେମିତି ଡାନ୍ସ କରୁଛନ୍ତି, ସେ ବି ସେମିତି ହିଁ ଡାନ୍ସ କରୁଥିଲେ। ତ ଦି ଜଣ ଓଭରାଲି ବହୁତ ଭଲ ହିଁ କରିଛ ପରଫର୍ମାନ୍ସ, ଏକ୍ସପ୍ରେସନ୍ସ ବି ଆଉ ଡାନ୍ସ ବି ଦି ଜଣ ବହୁତ ଭଲ କରିଛ।
50-50 ପୁରା ଏକଦମ।
50-50 ପୁରା ଏକ୍ଜାକ୍ଟଲି।
ପୁରା ବଢ଼ିଆ 50-50। ରାକେଶ, କ'ଣ କହିବେ ଦି ଜଣଙ୍କ ବିଷୟରେ? ତମକୁ ବି ସେୟା ଲାଗିଲା 50-50?
ଭଲ କରିଛନ୍ତି, ବଟ୍ ଯଦି ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଯଦି ମୁଁ କମ୍ପେୟାର କରିବି, ତାହେଲେ ଦୁଇ ଜଣ ସେମ୍ ଥିଲେ। ସେ ତାଙ୍କ ଜାଗାରେ ଠିକ୍ ଥିଲେ, ସେ ତାଙ୍କ ଜାଗାରେ ଠିକ୍ ଥିଲେ। ବଟ୍ ମୁଁ ଚାହିଁବି ୟାଠୁ ଆହୁରି ଭଲ ହେଇପାରିବ, ବୁଝିପାରିଲେ? ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଯଦି ଯାଉଛନ୍ତି ଇନ୍ ଫ୍ୟୁଚର୍, ଆମେ କାହିଁକିନା ଆମ ରେଜଲ୍ଟ ଆମେ ଲାଷ୍ଟ ଡିକ୍ଲେୟାର କରିବୁ, ବଟ୍ ମୁଁ ଚାହିଁବି ଇନ୍ ଫ୍ୟୁଚର୍ ବି ଆପଣ ଯେଉଁଠି ବି ପରଫର୍ମ କରିବେ, ଆଉ ଟିକେ ଭଲ ଚେଷ୍ଟା କରିବେ ନିଜକୁ ଆଉ ଟିକେ ଗ୍ରୁମ୍ କରିବା ପାଇଁ, ଡାନ୍ସ ୱାଇଜ୍ ଆଉ ଟିକେ ନିଜକୁ ଆଉ ଟିକେ ଭଲସେ ପୋର୍ଟ୍ରେ କରିବା ପାଇଁ। ସୋ ଆଜି ପାଇଁ ଭଲ ଥିଲା। Thank you.
Okay, thank you so much. Wish you all the best.
Thank you. Thank you.
So let's welcome the next pair. Please ଦି ଜଣ ଆସିଯାଆନ୍ତୁ।
ମୁଁ ଯିବି ଚାଲି ବାଟରେ ଗାଏ ତୋ ଗୀତ, ବାଟ ସାରି ଗୀତ।
ପ୍ରଣାମ ଜଜେସ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରଣାମ, ପ୍ରଣାମ।
ନମସ୍କାର।
Myself Labanyabati Boiti, I am from Baleshwar.
ମୋ ନାଁ ସାଇ ଅର୍ପିତା ସ୍ୱାଇଁ, ମୁଁ ଭଦ୍ରକରୁ ଆସିଛି।
ଓକେ ଲାବଣ୍ୟ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଇଜି ପଚାରିବି ନା ଡିଫିକଲ୍ଟ ପଚାରିବି?
କିଛି।
ଇଜି। ତମେ ଇଜି ଆନ୍ସର୍ ଦେବ। Okay, it's a very easy question. ମୋ ହିସାବରେ ସିବିଆଇର ଫୁଲ୍ ଫର୍ମ କ'ଣ?
CBI?
ହଁ।
Criminal CBI, sorry, sorry.
Criminal?
Sorry, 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 sorry ma'am.
Okay.
Criminal? ତମେ କ୍ରିମିନାଲ? ନାଇଁ।
No sir, ମୁଁ CID ଭାବିଦେଲି।
ତମେ କୋଉ କ୍ଲାସରେ ପଢୁଥିଲ? ନାଇନ୍ଥ?
10th।
10th କ୍ଲାସରେ। ଗୋଟେ ଟିମ୍ରେ କେତେ ଜଣ କ୍ରିକେଟ ପ୍ଲେୟାର ରୁହନ୍ତି?
11 ଜଣ।
ତମର ଓନ୍ ଟ୍ୟାଲେଣ୍ଟରେ ଦି ଜଣ କ'ଣ କରିବା ପାଇଁ ପସନ୍ଦ କରିବ?
ଡ୍ୟାନ୍ସ।
ଡାନ୍ସ। ତମେ?
Dance, modelling.
Okay, ଯଦି ଡାନ୍ସ ଅଛି ତାହେଲେ ଆମେ ଆଟ୍ ଏ ଟାଇମ୍ ଦି ଜଣଙ୍କର ଡାନ୍ସ ଦେଖିଦେବା।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା।
ଇଏ ମୋତେ ସତରେ ଜଣା ପଡ଼ୁନାହାନ୍ତି ତ, ମାନେ ମୋତେ ଲାଗୁଛି ଜଷ୍ଟ କିଡ୍ ଅଛନ୍ତି, ପଢ଼ୁଛନ୍ତି, ପାଠ ପଢ଼ି ପଳେଇ ଆସିଛନ୍ତି ସେମିତି, ବବ୍ ହେୟାର ଆଣ୍ଡ ଅଲ୍।
ଇଏ 10th, ଇଏ ଗ୍ରାଜୁଏସନ୍।
ଇଏ 10th, ଇଏ 10th, ଇଏ ଗ୍ରାଜୁଏସନ୍।
ଗ୍ରାଜୁଏସନ୍।
କିନ୍ତୁ ସତ କଥା, ମୋତେ 10th ପରିକା ଲାଗୁନାହାନ୍ତି। ହାଇଟ୍ ଅଛି, ବଟ୍ ଲୁକ୍ ୱାଇଜ୍ ଭାଇ ପୁରା ବାବି ଡଲ୍ ନା କ'ଣ? ଆମେ ପଚାରିବା କାହାକୁ? ତମେ କାହାକୁ ଚାହୁଁଛ?
ସୁଚରିତା ମ୍ୟାମ୍।
ସୁଚରିତା ମ୍ୟାମ୍, ପ୍ଲିଜ୍ ଟିକେ କହିଦେବେ।
ଡାନ୍ସ ଦି ଜଣ ଯାକ ବହୁତ ଭଲ କଲ, କିନ୍ତୁ କମ୍ପାରେଟିଭଲି ମୋତେ ସାଇ ଅର୍ପିତାଙ୍କ ଡାନ୍ସ ଭଲ ଲାଗିଲା, ବଟ୍ ତମେ ବି ବହୁତ ଭଲ ଡାନ୍ସ କରିଛ, ତାମାନେ ନୁହେଁ ତମେ କିଛି ଖରାପ ଡାନ୍ସ କରିଛ। ଏକ୍ସପ୍ରେସନ୍ସ ୱାଇଜ୍ ତମେ ଟିକେ ମୋତେ କନଫ୍ୟୁଜ୍ ଲାଗୁଥିଲ। ଡାନ୍ସ ତମେ କରୁଥିଲ ବିଟ୍ସ ହିସାବରେ, କିନ୍ତୁ ବେଳେବେଳେ ମଝିରେ ମଝିରେ ଟିକେ ଏକ୍ସପ୍ରେସନ୍ସ ଲ୍ୟାକ୍ ହେଉଥିଲା। କିନ୍ତୁ ସାଇ ଅର୍ପିତା, ତମେ ବହୁତ ଭଲ କରିଛ, expression and dance both.
ଭଲ ଲାଗିଲା ଦୁଇ ଜଣ।
କ'ଣ କହିବେ ରାକେଶ?
ଲାବଣ୍ୟ, ଆପଣଙ୍କ କଥାରେ ଯଦି ମୁଁ ଆସିବି, ଆପଣ ଯେମିତି ସୁଚରିତା କହିଲେ କି ଆପଣ ଷ୍ଟ୍ରଗଲ୍ କରୁଥିଲେ କେଉଁଠି ନା କେଉଁଠି ଟିକେ, ତାକୁ ଆଉ ଟିକେ ବେଟର୍ କରିବି କି, ଆଉ ଟିକେ ବେଟର୍ କରିବି, ଏକ୍ସପ୍ରେସନ୍ଟା ଟିକେ କମ୍ ହେଇଯିବ କି ଅଧିକ ହେଇଯିବ ନା କ'ଣ କରିବି, ଟିକେ ହାଲକା କନଫ୍ୟୁଜନ୍ ଟିକେ ଲାଗୁଥିଲା, but you did really well. ଭଲ କରିଛ ଆଉ ନିଜ ହିସାବରେ ଆଣ୍ଡ ଆହୁରି ବହୁତ ଭଲ ବି ହେଇପାରିଥାନ୍ତା, ବଟ୍ ଯେତିକି ଆମକୁ ଲାଗିଲା ଓଭରଅଲ୍ ବହୁତ ବଢ଼ିଆ କଲ। ଆଣ୍ଡ ସାଇ, ଆପଣ ବି ବହୁତ ବଢ଼ିଆ କରିଛନ୍ତି। ଆପଣ ମୁହଁରେ ଗୋଟେ ଛୋଟିଆ ସ୍ମାଇଲ୍ଟେ ଥିଲା, ଭଲ ଲାଗୁଥିଲେ, ଗୋଟେ କଣ୍ଢେଇ ଭଳିଆ ଦେଖାଯାଉଛନ୍ତି। ଆଣ୍ଡ ଦୁଇ ଜଣଙ୍କୁ wish you all the best, good luck for the results.
So ଏବେ ତମେ ଯାଇକି ନିଜ ଆସନ ଗ୍ରହଣ କର ବ୍ୟାକ୍ ଷ୍ଟେଜରେ।
But both have done great, performed well, nice.
Yes, okay, thank you so much, thank you.
ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍।
ଆରେ।
ଏବେ ନିଜ ନିଜ ବିଷୟରେ ଆଉ ଥରେ କହିଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ସାର୍, ମୋ ନାଁ ଲିପ୍ସିକା ମହାଳିକ, ମୁଁ ଭଦ୍ରକରୁ ଆସିଛି। ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ବିଜେପି କଲେଜରେ।
ସାର୍, ମୋ ନାଁ ଦୀପ୍ତିମୟୀ ବାରିକ, ମୁଁ କେଉଁଝରରୁ ଆସିଛି, ନିଟ୍ ପ୍ରିପାରେସନ୍ କରୁଛି।
ଲିପ୍ସିକା, ମୋର ତମ ପାଇଁ ପ୍ରଶ୍ନ ହେଉଛି, ନିଆଳିରେ କେଉଁ ଖାଦ୍ୟଟି ବହୁତ ହି ଫେମସ୍?
ଛେନା।
ଛେନା କ'ଣ? ଆରେ ଛେନା ତ ଛେନା, ବହୁତ ଜାଗାରେ ଛେନା ମିଳୁଛି।
ସରି ସାର୍, ମୁଁ ଜାଣିନି।
ତମ ଘର?
କେଉଁଝର।
କେଉଁଝର। କେଉଁଝର କ'ଣ ପାଇଁ ଭାରି ପରିଚିତ? ଆଜିକାଲି କେଉଁଝରର ବହୁତ ବଡ଼ ଚର୍ଚ୍ଚା ଚାଲିଛି ବିଗତ 5 ବର୍ଷ ହେଲାଣି, କ'ଣ ପାଇଁ?
ଆମ ସିଏମ୍ ହେଉଛନ୍ତି କେଉଁଝରରୁ।
ହଁ।
ସିଏମ୍।
ସେଇଥିପାଇଁ 5-6 ବର୍ଷ ହେଲାଣି ପରା କେଉଁଝର ଉତ୍ପାତ ହେଉଛି, ଓଡ଼ିଶା ସାରା କେଉଁଝରକୁ ଚିହ୍ନିଛନ୍ତି।
ଖଣି ପାଇଁ।
ହଁ।
ଓକେ, ଓନ୍ ଟ୍ୟାଲେଣ୍ଟରେ ଦୁଇ ଜଣ କ'ଣ କ'ଣ କରିବା ପାଇଁ ଚାହିଁବେ?
Ma'am, dance, acting.
Dance.
Lipsika, ଆପଣ କହିଛନ୍ତି ଆପଣ ଆକ୍ଟିଂ କରିବେ, ତ ମୁଁ ଚାହୁଁଛି ଆପଣ ଗୋଟେ ଏମିତିଆ ସିଚୁଏସନ୍ରେ ଆକ୍ଟ କରନ୍ତୁ। ଆପଣଙ୍କ କଲେଜର ସିକ୍ୱେନ୍ସ କିଛି ଅଛି, ଆପଣ କଲେଜରେ କିଛି ଜଣ ଆସି ଆପଣଙ୍କୁ କମେଣ୍ଟ କରୁଛନ୍ତି, ଟର୍ନ ମାରୁଛନ୍ତି, ତ ହଇରାଣ କରୁଛନ୍ତି, ତ ସେମିତିଆ କିଛି ଗୋଟେ ସିଚୁଏସନ୍ ଭିତରେ ଆପଣ ସେମିତିଆ ଗୋଟେ ଆକ୍ଟ କରନ୍ତୁ ଯେଉଁଟାକି ବହୁତ ଭଲ ଥିବ ଆଣ୍ଡ ପ୍ରେଜେଣ୍ଟେବଲ୍ ଥିବ।
ଏଇ, ସେ କାହାକୁ କହିଲା? ତତେ କହିଲା ନା? ଆରେ ୟାର, ତୁ ଚୁପ୍ କ'ଣ ପାଇଁ ହେଇଯାଉଛୁ? ସେ ତତେ କହିଲା, ତୁ ତାକୁ ଗୋଟେ ଥର ତାକୁ ଚାନ୍ସ ଦେଇଦେଲୁ, ସେ ସେକେଣ୍ଡ ଟାଇମ୍ ସେ ରିପିଟ୍ କରିବ। ଚାଲ, ତା ପାଖକୁ ଚାଲ। ଓ ହ୍ୟାଲୋ, ଓ ମିଷ୍ଟର, ତମେ କମେଣ୍ଟଟା କାହାକୁ ମାରିଲ? ଆଚ୍ଛା, ଆମକୁ ମାରିନ। ଆଚ୍ଛା, ବେଶଭୂଷା ତ ଆପଣ ବହୁତ ଭଦ୍ର ବ୍ୟକ୍ତି ପରି ଜଣାପଡ଼ୁଛନ୍ତି, କିନ୍ତୁ ଆପଣ ସେମିତି ଜମା ଲାଗୁନାହାନ୍ତି। କଲେଜ ଆସୁଛନ୍ତି କମେଣ୍ଟ ମାରିବା ପାଇଁ, ଆମେ ଆସୁଛୁ ପାଠ ପଢ଼ିବା ପାଇଁ, ବଟ୍ ଆପଣ ଆସୁଛନ୍ତି କମେଣ୍ଟ ମାରିବା ପାଇଁ। ଗ୍ରେଟ୍। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ? ଆଚ୍ଛା, ଯଦି ମୁଁ ଏଇ ଏରିଆରେ ତୁମକୁ ନେକ୍ସଟ ଟାଇମ୍ କେବେ ବି ଦେଖିଲି ନା, ତୁମର ଏମିତି ହାଲତ କରିବି ତୁମେ ଜାଣିପାରିବନି ତୁମେ ହି ନା ସି। ଠିକ୍ ଅଛି? ଆଉ ନାଁଟା ମନେ ରଖିଥିବ, ଲିପ୍ସିକା। ଆଉ କାହାକୁ କମେଣ୍ଟ ମାରିବା ଆଗରୁ 100 ଥରେ ନୁହେଁ, 100 ଥର ଭାବିବ। Thank you ma'am.
Okay, dance ଦେଖିବା ଆମେ।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା, ତମେ ପୁରା ଝାଳ ନାଳ ହେଇଗଲ। ଆଉ ସିଏ ବି, ତମେ ଡାନ୍ସ କରିକି ତମ ଝାଳ ବାହାରିଲାନି କାହିଁକି?
ଅଭ୍ୟାସ ଅଛି।
ଅଭ୍ୟାସ। ସିଏ ବୋଧେ ବେଶୀ ଘିଅ ଖାଇଛ।
Yes ma'am.
ସେ ଆଦି ଓକେ, ବଟ୍ ମୋତେ ଆକ୍ଟିଂ ଦେଖିକି ମୋତେ ଗୋଟେ ମନରେ ଗୋଟେ କଥାଟେ ଆସିଲା, ମୁଁ କହିବି ସିଓର, ମୋତେ ତାପରେ ଗାଳି କରିବେନି। ଆମ ଭିତରେ ଏ ବଢ଼ିଆ ଗୋଟେ ସିରିଏଲର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ମୁହଁରୁ ଯଦି ପଦ ଦି ପଦ ତାଙ୍କ ସିରିଏଲର ଡାଇଲଗ୍ ହେଇଯିବ, କ'ଣଟା ଲାଗିବ? କ'ଣ କହୁଛନ୍ତି? ପୁରା ଚାର ଚାନ୍ଦ ଲାଗିବ କି ନାହିଁ କୁହନ୍ତୁ? ଗୋଟେ ସେଇ ନେଗେଟିଭ କ୍ୟାରେକ୍ଟରର ଗୋଟେ ଭାଇବ୍।
ସିଏ ଯାହା ଏବେ କଲେ, ମୁଁ ସେଇଟାକୁ ବନେଇ
ଆରେ ହଁ, ଆକ୍ଚୁଆଲି ସେଇଟା ବେଷ୍ଟ ହବ ମୋତେ ଲାଗୁଛି। ତାଙ୍କୁ ଗାଇଡେନ୍ସର ଏଇଟା ଗୋଟେ ବେଷ୍ଟ ପାର୍ଟ ହବ ନା କ'ଣ କହୁଛନ୍ତି ସୋମ ଆଉ ରାକେଶ?
ଓକେ, ତମେ କିଛି କରିଥିଲ ଯେମିତିକି ତମକୁ କିଛି ଜଣ ହଇରାଣ କରୁଛନ୍ତି।
Yes ma'am.
Show ମୋ ସାମ୍ନାରେ ଅଛନ୍ତି, ତ ମୁଁ ଏମିତି କହିବି, ଆଚ୍ଛା ଶୁଣିଲ, ତମେ କେବେଠୁ ଏଠିକି ଆସୁଛ? ଏବେ କିଛି ଦିନରୁ ମୁଁ ନୋଟିସ୍ କରୁଛି, ତମେ ଏଠି ଯେତିକି ଜଣ ବି ଝିଅମାନେ ଅଛନ୍ତି, ତମେ ସେମାନଙ୍କୁ କମେଣ୍ଟ ପାସ୍ କରୁଛ। ତମ ବେଶ ପୋଷାକରୁ ତ ଜଣାପଡ଼ୁଛି ତମେ ବହୁତ ଭଲ ଲୋକ, କିନ୍ତୁ ତମ କଥା କହିବାର ଶୈଳୀ ଜମା ବି ଆମକୁ ଭଲ ଲାଗୁନି। ଆଜି ପରଠୁ ଯଦି ଆମ କଲେଜ ସାମ୍ନାରେ ତମେ ଆମକୁ ଦେଖା ଦେଇଛ, ଆମଠୁ ଖରାପ ଆଉ କିଏ ବି ହେବେନି। ଏଇ କଥାଟା ଯେମିତି ପୁରା ମନେ ରଖିକି ଯାଅ, ନହେଲେ ଆର ପରିଣାମଟା କିଛି ଭଲ ହେବନି, ଆଗୁଆ କହିଦେଉଛି। Thank you.
ବାପରେ, ତମେ ଗୋଟେ ଜିନିଷଟେ ନୋଟିସ୍ କଲ? ତାଙ୍କ ଭଏସ୍ରେ ଯେଉଁ ଠେରାପ ଥିଲା, ତମେ ସେଟା ଟ୍ରମ୍ବଲିଂ କରୁଥିଲା ତମ ଭଏସ୍ଟା।
Yes ma'am.
ନିହାତି ଭାବେ କିଛି ନା କିଛି ତ ଶିଖିକି ଯିବେ।
Yes ma'am, ବହୁତ କିଛି ଶିଖିଲି।
ସୋ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଲେ, ଜଣେ ଆକ୍ଟିଂ କଲେ, ଜଣେ ଡ୍ୟାନ୍ସିଂ କଲେ। କ'ଣ କହିବେ ସୁଚରିତା?
ଲିପ୍ସିକା, ତମ ଆକ୍ଟିଂରେ ମାନେ ତମେ ଭଲ କରୁଥିଲ, ଟିକେ ମଡୁଲେସନରେ ପ୍ରୋବ୍ଲେମ୍ ଥିଲା, ବଟ୍ it's fine. ଯେତିକି ତମେ ଚେଷ୍ଟା କରିଛ, ବହୁତ ଭଲ କରିଛ। And coming over to Diptimayee, as usual ଆମେ ଅଲରେଡ଼ି we have seen ତମେ you are a very good dancer,
ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇ।
but ମୋତେ କେଉଁଠି ନା କେଉଁଠି ପ୍ରିଭିୟସ୍ ଡ୍ୟାନ୍ସ ଠାରୁ ଏଇଟା ଟିକେ ତମର କମ୍ ଲାଗିଲା। Expressions was far better than before, but ତମର ଡାନ୍ସରେ ମୋତେ ଅଡ଼ିସନ୍ ଅପେକ୍ଷା ଏଇ ରାଉଣ୍ଡର ଟିକେ କମ୍ ଲାଗିଲା, but overall it was a very good performance. Thank you.
Okay ma'am.
କେ ସୋମ, କ'ଣ କହିବେ ଦି ଜଣଙ୍କ ପରଫର୍ମାନ୍ସକୁ?
ଦି ଜଣଙ୍କ ପରଫର୍ମାନ୍ସ ଦି ଜଣଙ୍କ ଜାଗାରେ ଠିକ୍ ଅଛି। ମୋତେ ଆକ୍ଟିଂ ଭଲ ଲାଗିଲା। ଆଉ ତମେ ତ ଟ୍ରେଣ୍ଡ ଆର୍ଟିଷ୍ଟ ନୁହଁ ନା, ତ ତମଠୁ ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ବେଟର ବାହାରିଛି।
Thank you sir.
ଆଉ ଡ୍ୟାନ୍ସରେ she is doing good.
Hey, thank you so much. So wish you all the best.
Okay ma'am, thank you.
ଦେଖିବା କ'ଣ ହେଉଛି, Because ଲାଷ୍ଟଲି ଆମକୁ ଜଣା ପଡ଼ିବ ଆମର ଟପ୍ 10 ଫାଇନାଲିଷ୍ଟ। ତ ଠିକ୍ ଅଛି, ବ୍ୟାକ୍ ଷ୍ଟେଜ୍ରେ ୱେଟ୍ କର।
Yes ma'am.
Thank you.
Sir, ମୋ ରିକ୍ୱେଷ୍ଟ
କ'ଣ ତମ ରିକ୍ୱେଷ୍ଟ?
ସାର୍ଙ୍କ ସହ ଡ୍ୟାନ୍ସ କରିବା ପାଇଁ।
ସାର୍ଙ୍କ ସହିତ ଡ୍ୟାନ୍ସ କରିବା ପାଇଁ। କ'ଣ ସାର୍ କହିବେ?
ଗୋଟେ ବାହାଘର ଡାନ୍ସ ହେଇଯାଉ,
ହଁ,
Thank you sir.
ଗୋଟେ ବରଯାତ୍ରୀ ଡାନ୍ସ ହେଇଯାଉ।
ଗୋଟେ ବରଯାତ୍ରୀ ଡ୍ୟାନ୍ସ ହଉ। ଓକେ, ତାହେଲେ ଠିକ୍ ଅଛି, ଆସିଯାଆନ୍ତୁ ପ୍ଲିଜ୍।
ନାଇଁ, ମୁଁ ଆଣିବାକୁ ଯିବି।
ଓ ମାଇ ଗଡ୍,
ମୁଁ କହିଲି କି ମୁଁ କାହିଁକି ବାକି ରହିବି, ମୁଁ ଯାଉଛି ସେ ସାର୍ଙ୍କୁ ନେଇ ଆସିବି।
ହେଲା, ବାସ୍ ବାସ୍, ପରଫେକ୍ଟ। ମୁଁ କାହିଁକି ବାକି ରହିବି, ମୁଁ ଯାଉଛି ସେ ସାର୍ଙ୍କୁ ଡାକିଦେବି। ଆଉ ଆସିଯାଆନ୍ତୁ ସାର୍।
ସାର୍ ଆସନ୍ତୁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଓକେ, ତାହେଲେ ଏବେ ମନ ଶାନ୍ତି ତ? ମନ ଶାନ୍ତି?
ପୁରା।
ଆଉ କିଛି ରିଜଲ୍ଟ ଫିଜଲ୍ଟ ଦରକାର ନାହିଁ, ଏବେ ଘରକୁ ପଳେଇବ?
ନା, ସେମିତି କେମିତି ହବ? ଦରକାର ନା।
ସେଇଟା ଦରକାର। ମତେ ଲାଗିଲା ଏତେ ଆଶାରେ କହିଲ ନା, ମତେ ଲାଗିଲା ଏଇଟା ହଉଛି ଲାଷ୍ଟ ୱିଶ୍।
ନାଇଁ ନାଇଁ। ନା ନା।
ଓକେ, ତାହେଲେ ଏବେ ତମକୁ ତମ ମନସ୍କାମନା ପୁରା କରିବା ପାଇଁ ହେଲେ ତମକୁ ବ୍ୟାକ୍ ଷ୍ଟେଜ୍ ଯିବାକୁ ଅପେକ୍ଷା କରିବାକୁ ପଡ଼ିବ, because result ତ ଆମର ଏଣ୍ଡରେ ହିଁ ଜଣା ପଡ଼ିବ। କ'ଣ କହୁଛ? Wish you all the best. Thank you, thank you.
Thank you.
So viewers ମାନେ କ'ଣ ମଜା ନେଉଛନ୍ତି ନା? ୟେସ୍, because Bhadrak ଅଡ଼ିସନରେ ଆଣ୍ଡ ଆମର ଆସିକି ପହଞ୍ଚି ସାରିଲେଣି ଆମେ ସେମିଫାଇନାଲ୍ ରାଉଣ୍ଡରେ। କଣ୍ଟେଷ୍ଟାଣ୍ଟ ମାନେ ପୁରା ଏକ ନମ୍ବର, ମାନେ ନେଟ୍ ଟୁ ନେଟ୍ ଏଇ ଖେଳ ଚାଲିଛି। So let's welcome the next pair.
ଆଉ ଥରେ ଆପଣମାନଙ୍କ ଟିକେ ପରିଚୟ କରିଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ରାଉତ।
ନମସ୍କାର ସାର୍, ମୋ ନାଁ ଆୟୁଷ୍ମତୀ ବେହେରା।
ଆୟୁଷ୍ମତୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ହ୍ୱାଟ୍ସଆପ୍ ଆମେ ୟୁଜ୍ କରେ ବେଳେବେଳେ।
Yes.
ଆମେ ଯେତେବେଳେ ଜଲ୍ଦି ଜଲ୍ଦିରେ ଥାଏ, ସେତେବେଳେ ଆମେ ହ୍ୱାଟ୍ସଆପ୍ରେ ଟେକ୍ସଟ ହିସାବରେ କିଛି ସର୍ଟକଟ୍ ଜିନିଷ ଲେଖେ, ଠିକ୍ ଅଛି, ଲେଖନ୍ତି ଆମେ ମୋଷ୍ଟଲି। ତ ASAP ଆର ଫୁଲ୍ ଫର୍ମ କ'ଣ?
ଆଡମିନିଷ୍ଟ୍ରେସନ୍ସ।
ନାଇଁ।
ASMD।
ASAP।
MP।
P for potato, ASAP।
Administration.
ନାଇଁ, ଓକେ, ନେକ୍ସଟ।
ଭଦ୍ରାଣୀ କେତେ ବର୍ଷ ହେଲା ହେଉଛି ଭଦ୍ରାଣୀ ଉତ୍ସବ?
3 ବର୍ଷ।
କେତେ ଉତ୍ସାହିତ ତମେ ସେ ଭଦ୍ରାଣୀ ଉତ୍ସବ ପାଇଁ?
ବହୁତ।
3 ବର୍ଷ ହେଲା ଯାଉଛ ଦେଖିବାକୁ?
ଆଜ୍ଞା।
ମତେ ଦେଖିଛ ସେଠି?
ନା ସାର୍, ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଗଲି, ଆଉ 2 ବର୍ଷ ଯାଇନଥିଲି।
ଆଉ ତ 3 ବର୍ଷ ଆଉ ତମେ ଏବେ ତ କହିଲ 3 ବର୍ଷ ହେଲାଣି ଦେଖୁଛ ନା?
ନା ସାର୍, ଦେଖିନି, ମାନେ ଟିଭିରେ ଦେଖିଛି, କିନ୍ତୁ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି।
ଆଚ୍ଛା।
ବାଦାମବାଡ଼ି ବସଷ୍ଟାଣ୍ଡ କଟକରେ ଅଛି ତ?
ଆଜ୍ଞା।
ଏବେ ସେଇଟା ରିନୋଭେଟ୍ ହେଇକି ଆଉ ଥରେ ଏଇନା ନୂଆ ହିସାବରେ ଚାଲିଛି। ତ ତାର ନାଁଟା କ'ଣ ଦିଆଯାଇଛି ସେ ବସଷ୍ଟାଣ୍ଡର ନୂଆ ନାଁଟା? ଓକେ, ଠିକ୍ ଅଛି। ଓନ୍ ଚଏସ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଡ୍ୟାନ୍ସ କରିବ।
ଡାନ୍ସ କରିବେ ଆପଣ।
ଆପଣ କ'ଣ କରିବେ?
ଆକ୍ଟିଂ।
ଆକ୍ଟିଂ କରିବେ। ଆଚ୍ଛା, ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଆପଣ ଆକ୍ଟିଂ ଦେଖିବା, ତାପରେ ମ୍ୟାଡ଼ାମଙ୍କ ଡାନ୍ସ ଦେଖିବା। ଓକେ।
ହ୍ୟାଲୋ ଭାଇ, ତୋର ମନେ ଅଛି ତ ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତୁ ଆସୁଛୁ ତ? ଦେଖ ଭାଇ, ଏଥର ମୁଁ ତୋର କିଛି ବି ବାହାନା ଶୁଣିବିନି, ଯେମିତି ହେଲେ ବି ତୋତେ ଆସିବାକୁ ପଡ଼ିବ। ତୁ 2 ବର୍ଷ ହେଲା ମୋତେ ଠକଉଛୁ ନା, ଜମା ଆସୁନୁ। ଏ ବର୍ଷ ତୋତେ ନିଶ୍ଚୟ ଆସିବାକୁ ପଡ଼ିବ। ତୁ ଆସୁଛୁ ନା? ଠିକ୍ ଅଛି, ମୁଁ ତ ଅପେକ୍ଷାରେ ରହିଲି। ଏ ଟାଇମ୍ରେ କିଏ ଆସିଲା? କିଏ ଆପଣ? ଆଉ ଆପଣ ଏସବୁ ହାତରେ କ'ଣ ଧରିଛନ୍ତି? ନାଇଁ, ଏମିତି ହେଇପାରିବନି। ଭାଇ ମୋତେ କଥା ଦେଇଥିଲା, ସେ ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା, ଆଉ ସେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଆସିବ। ଏମିତି ହେଇପାରିବନି। ଆପଣ ମିଛ କହୁଛନ୍ତି ନା? କୁହନ୍ତୁ, ଆପଣ ମିଛ କହୁଛନ୍ତି ନା? ଏସବୁ କେବେ ବି ମୋ ଭାଇର ନୁହଁ। ନାଇଁ ଭାଇ, ମୋ ଭାଇ ମୋତେ କଥା ଦେଇଥିଲା, ସେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଆସିବ, ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଏମିତି କେବେ ବି ହେଇପାରିବନି। ନାଇଁ, ମୁଁ କାନ୍ଦିବିନି। ମୋ ଭାଇ ଜଣେ ଭାରତୀୟ ସୈନିକ, ସେଥିପାଇଁ ମୁଁ ଗର୍ବ କରେ। ଆଜି ସେ ଆମ ମାଟି ମାର ସୁରକ୍ଷା କରି, ଆମ ଲୋକମାନଙ୍କୁ ସୁରକ୍ଷା କରି ତା ଜୀବନକୁ ବଳିଦାନ ଦେଇଛି। ସେଥିପାଇଁ ତା ପାଇଁ ମୁଁ ଗର୍ବର ସହ କହିବି, ବନ୍ଦେ ଉତ୍କଳ ଜନନୀ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଓକେ, ତାହେଲେ ପଚାରିବା ପରଫର୍ମାନ୍ସ କେମିତି ଲାଗିଲା? କ'ଣ ଲାଗୁଛି ତମକୁ, ଭଲ କରିଛ?
ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ।
ଟ୍ରାଏ କରିଛ ବେଷ୍ଟ ଦେବାକୁ। ତମକୁ କ'ଣ ଲାଗୁଛି?
ଟ୍ରାଏ କରୁଛି ବେଷ୍ଟ ଦେବା।
ଟ୍ରାଏ କରିଛ ମାନେ ବେଷ୍ଟ ଦେଇନ?
ଦେଇଛୁ, କନଫ୍ୟୁଜ୍ ଅଛି।
ଓକେ, ତାହେଲେ ପଚାରିବା ରାକେଶ, କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ ଦି ଜଣଙ୍କର?
ଆୟୁଷ୍ମତୀ, ଆପଣଙ୍କର ଆକ୍ଟିଂ ମୋତେ ଭଲ ଲାଗିଲା, ଆପଣ ବଢ଼ିଆ ଭାବରେ କଲେ। ଟିକେ ଏବେ ର ଅଛି, ଶିଖିବାକୁ ସୁଯୋଗ ମିଳିବ ଆଗକୁ। ଆପଣ ଚେଷ୍ଟା କରିଛନ୍ତି ବହୁତ ବଢ଼ିଆ ଭାବରେ, ଗୋଟେ ବଢ଼ିଆ କନସେପ୍ଟ ନେଇଥିଲେ ଆପଣ। ତ ଆପଣଙ୍କ ହିସାବରେ ଯେତିକି କଲେ ବହୁତ ବଢ଼ିଆ ଲାଗିଲା ମୋତେ। କନସେପ୍ଟ ୱାଇଜ୍ ମୋତେ ବହୁତ ଭଲ ଲାଗିଲା, ଆପଣ ବହୁତ ଭଲ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିଲା।
Thank you.
And ଆସିବି ଯଦି ମୁଁ ଲକ୍ଷ୍ମୀପ୍ରିୟା ପାଖକୁ। ଲକ୍ଷ୍ମୀପ୍ରିୟା, ଆପଣ ଚେଷ୍ଟା କଲେ ବହୁତ ବଢ଼ିଆ ଡାନ୍ସ କରିବା ପାଇଁ। ମୋତେ ଲାଗିଲା କେଉଁଠି ନା କେଉଁଠି ଆପଣ ଶାଢ଼ୀ ପାଇଁ ଟିକେ ବୋଧେ ଅନକମ୍ଫର୍ଟେବଲ୍ ଥିଲେ ଡାନ୍ସ କରିବା ପାଇଁ, କିଛି ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଭଲ ୱେରେ କରିଛନ୍ତି। ଗୀତ ଲିରିକ୍ସକୁ ନେଇକି ଆପଣ ଭଲସେ ଚେଷ୍ଟା କରିଛନ୍ତି କରିବା ପାଇଁ, ବଟ୍ ୟାଠୁ ବି ଆହୁରି ବହୁତ ଭଲ ବେଟର୍ ହେଇପାରିବ performance wise.
Thank you. ମିଳିଯିବ ତ ଆମକୁ ରଜ ସାଇନିଂ ଷ୍ଟାର ପକ୍କା?
ଡେଫିନେଟଲି। ସେଇଥିପାଇଁ ଅଡ଼ିସନରୁ ଆମ ସେମିଫାଇନାଲକୁ ଆସିକି ପହଞ୍ଚଛନ୍ତି ସମସ୍ତେ। ସୋ ବିଲକୁଲ ଡେରି କରିବାନି ଅନନ୍ୟା।
Yes.
ଡାକି ଦିଅନ୍ତୁ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ on stage.
Okay, please next pair ଆସିଯାଆନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ, ନମସ୍କାର।
ଥାପା ମ୍ୟାଡ଼ାମ ଆସିଲେ।
ଆଜ୍ଞା।
ଜୟ ଜଗନ୍ନାଥ।
ଯାହା ହଉ, ତମକୁ ଦେଖିକି ସେ ସାଙ୍ଗେ ସାଙ୍ଗେ ଆମେ ଜାଣିଦେଲୁ କି ଆପଣ ନା ଥାପା ବୋଲିକି।
କାହିଁକିନା ସେ କହିଥିଲେ ନା ସ୍କୁଲରେ ପପୁଲାର ମୁଁ ନେପାଳୀ ବୋଲି।
ନେପାଳୀ ବୋଲିକି। ଓକେ।
ତମ ପାଇଁ ମୋର ପ୍ରଶ୍ନ ହେଉଛି, ଆମର ରଥ ନିର୍ମାଣ କାର୍ଯ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ଦିନ ଆରମ୍ଭ ହୁଏ?
ରଥ କିଛି ଦିନ ପୂର୍ବରୁ।
ହଁ, ସେଇ ଯୋଉ
ମାନେ ସ୍ମାର୍ଟ, ମାନେ ଅଲଗା ପ୍ରକାର smart।
ରଥ ଥିବା କିଛି ଦିନ ପୂର୍ବରୁ ହୋଇଥାଏ।
ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଦେଇଛ। ରଥ ନିର୍ମାଣ କାମ କେବେଠୁ ଆରମ୍ଭ ହୁଏ? କିଛି ସମୟ ପୂର୍ବରୁ ରଥଯାତ୍ରାର। ହଁ, ଠିକ କହିଛ।
ସରି, ପୂର୍ବରୁ।
ଆରେ ନା, ସତ ସତ, ତମେ ଗୋଟେ ଅଲଗା ଟାଇପର ଜିନିଷ, ଗୋଟେ ଟୋଟାଲ ଅଲଗା।
ମାସ ପୂର୍ବରୁ ବୋଧେ।
ମାନେ ଭଦ୍ରକରେ ଗୋଟେ ମାନେ ହଁ ଏକଦମ ମାନେ ଭଦ୍ରକର ନାଁ ରଖିବ ତମେ, champion brain, champion.
Thank you sir.
Thank you.
ସେଇ ଯୋଉ ଶୁଭ ଦିନଟା, ତାର ନାଁ କ'ଣ?
ଶୁଭ ଦିନ ନା?
ତମେ ଜାଣିଛ?
ଶୁଭ ଦିନ ନା ମାନେ ବୁଝିପାରିଲିନି।
ମାନେ ଯୋଉ ଦିନ ରଥ ନିର୍ମାଣ ହୁଏ ସେ ଦିନକୁ ଆମେ କ'ଣ କହୁ? ସେ ଦିନର ନାଁଟା କ'ଣ? ବଢ଼ିଆ ପବିତ୍ର ଶୁଭ ଦିନଟିଏ। Okay.
ଅକ୍ଷୟ ତୃତୀୟା।
ଭଦ୍ରକ କେବେ ଜିଲ୍ଲା ହିସାବରେ ଘୋଷିତ ହେଇଥିଲା, କେଉଁ ବର୍ଷ?
1993 ଏପ୍ରିଲ 1।
କ'ଣ କରିବା ପାଇଁ ଚାହିଁବେ ଆପଣ?
ଫାଷ୍ଟ ମଡେଲିଂ, ତାପରେ ତାଙ୍କ ସହିତ ଡ୍ୟାନ୍ସ କରିଦେବୁ।
ନାଇଁ, ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ।
ଡ୍ୟାନ୍ସ।
ଡାନ୍ସ କରିବେ, ଓକେ। ମିସ୍ ଥାପା।
Yes sir.
ଆପଣ କ'ଣ କରିବେ?
ଡ୍ୟାନ୍ସ କରିପାରିବି, ଗୀତ ବି ଗାଇପାରିବି।
ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ଆମେ ଗୀତ ବଜେଇବା, ଆଟ୍ ଏ ଟାଇମ୍ ଦୁଇ ଜଣଙ୍କ ଡାନ୍ସ ଦେଖିବା।
ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ। ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା। ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା।
ଓକେ, ତାହେଲେ କ'ଣ କୋଉ ଗୀତରେ ଡ୍ୟାନ୍ସ କରିଦେଲ ଯେ? ହଁ।
ଡକ ଡକ।
କୁହ କୁହ କୁହ। ମାନେ ତମେ ଗୀତ ଗାଇବା ବି ଜାଣିଛ?
କ'ଣ? କ'ଣ? କ'ଣ?
ଆଉ ତାହେଲେ?
ଢୋକ ଢୋକ କ'ଣ?
କ'ଣ ସେଇଟା ସେ କହିଲେ, ଗାଇଲ ଟିକେ।
ନାଇଁ।
ନା ନା, ପ୍ଲିଜ, ତମ ମୋର ଆଣ।
ନାଇଁ, ନ ଗାଇଲେ ବି କହିଦେଲ। କ'ଣ ଢୋକ ଢୋକ?
ଢକ ଢକ।
ତାପରେ ଆଉ ହବନି?
ତାପରେ ସିଏ କହିବ ଅଧା। ସିଏ ଗୋଟେ ଧାଡ଼ି କହିଲେ ତମେ କହିବ।
ହଁ, ତାପରେ?
ପିଏଇ ଦେ।
ତାପରେ?
ମହୁଲା ପାଣି।
ହଁ।
ମହୁଲା ପାଣି।
ମହୁଲା। ବହୁତ ଏଣ୍ଟରଟେନିଂ ଥିଲା ଆପଣ ଦୁଇ ଜଣଙ୍କର ଆକ୍ଟ, ବହୁତ ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ଥାପା।
ଆଜ୍ଞା ସାର୍।
ଆର କ୍ୟା ନାଚା!
Thank you.
ନାଚା।
ପୁରା ଛାପା ଛାପା, ପୁରା ଛାପିଦେଲ।
So much.
ବହୁତ ବଢ଼ିଆ ଲାଗିଲା, ଆପଣ ବହୁତ ବଢ଼ିଆ ୱେରେ ତାକୁ କରୁଥିଲେ ଆଣ୍ଡ ମଜା ଲାଗୁଥିଲା ଆପଣ ଦେଖିକି। ଆପଣ କଥାବାର୍ତ୍ତା, ଆପଣଙ୍କର ସବୁ ଜିନିଷ, ଆପଣ କନଫିଡେନ୍ସ ଲେଭେଲ୍ ଯେମିତି ସୋହମ କହିଲେ ଟିକେ ପୂର୍ବରୁ, ମାନିବାକୁ ପଡ଼ିବ, ବହୁତ ବଢ଼ିଆ। ସେମିତି କନଫିଡେନ୍ସ ଲାଇଫ୍ରେ ରହିବା କଥା। ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ, ମୁଁ କହିବି ବର୍ଷା, ଆଉ ଟିକେ ଡାନ୍ସରେ ଟିକେ ବଡ଼ିର ଲାଙ୍ଗୁଏଜଟା ଟିକେ ଆଉ ଟିକେ ଆସିବା ଦରକାର। ତା ପାଇଁ ଆମକୁ ଲଟ୍ ଅଫ୍ ପ୍ରାକ୍ଟିସ୍ ଦରକାର, ଶିଖିବାକୁ ପଡ଼ିବ। ତ ଦେଖିବେ ଧୀରେ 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 ସେ ବଡ଼ିରେ ଆପଣ ଡାନ୍ସ କରିପାରିବେ, ଡାନ୍ସ କରୁଛନ୍ତି, ବଟ୍ ବଡ଼ିର ପୋଶ୍ଚର ଗୁଡ଼ାକ ନାଇଁ ଟିକେ ଅବାଗିଆ ହେଇଯାଉଛି, ତାକୁ ଟିକେ ଧ୍ୟାନ ରଖିବେ। ସେଇଟା ହେଇଗଲେ ଆପଣ ବହୁତ ବଢ଼ିଆ ସେ ଡାନ୍ସ କରିବେ। ବଟ୍ ଓଭରଅଲ୍ ମୋତେ ଭଲ ଲାଗିଲା, ଦୁଇ ଜଣଙ୍କର ପରଫର୍ମାନ୍ସ ମୋତେ ଭଲ ଲାଗିଲା। Thank you.
Yes, କ'ଣ କହିବେ ସୁଚରିତା, କେମିତି ଲାଗିଲା ପରଫର୍ମାନ୍ସ?
ତମର ଯେମିତିକି ରାକେଶ କହିଲେ, ଆଉ ଟିକେ ବେଟର୍ ହେଇପାରିବ। ଭଲ କରିଛ, ବଟ୍ ଆଉ ଟିକେ ଚାହିଁଲେ ବି ତମେ ଭଲ କରିପାରିବ। ଆଣ୍ଡ ମିସ୍ ଥାପା, ତମ ବିଷୟରେ ଆଉ ମୁଁ କ'ଣ ହିଁ କହିବି? ତମେ ହେଉଛ ଯେମିତିକି Out of syllabus.
ଭଦ୍ରକର ଗୌରବ।
ତମ ମୁଁ ଆଉ କିଛି କହିପାରିବିନି। ଡାନ୍ସ ବହୁତ ତମେ ବହୁତ ଭଲ କରିଛ।
Thank you so much ma'am.
ଭଲ କରିଛ, କିନ୍ତୁ କ୍ୱେଶ୍ଚିନ୍ ଆନ୍ସର ଯାହା ବି ତମକୁ ପଚରା ଯାଇଛି, ତମେ ଏମିତି ଆନ୍ସର ଦେଇଛ, ମୁଁ ଆଉ କିଛି କହିପାରିବିନି।
ତମର ଫଟୋ ଉଠେଇକି ମୁଁ ଅଲିଉଡ଼ ଗ୍ରୁପରେ ସମସ୍ତଙ୍କୁ ପଠେଇବି, ଭଦ୍ରକ ଜିଲ୍ଲାପାଳଙ୍କୁ ପଠେଇବି, ମୁଁ କହିବି ଗୋଟେ ଚାମ୍ପିୟନ କ୍ୟାଣ୍ଡିଡେଟ୍ ଗୋଟେ ବାହାରିଛି।
ତ ଥାପା ଅଲରେଡ଼ି ଛାପି ସାରିଲେଣି, ବହୁତ ଭଲ। ତ ବେଶୀ କିଛି କହିବିନି, ମୁଁ ବ୍ୟାକ୍ ଷ୍ଟେଜ୍ ଯାଇକି ଟିକେ ଭଲସେ ହସିବି। ଏତେ ବଢ଼ିଆ ତମେ ଗୀତ ଗାଇଲ, ଏତେ ବଢ଼ିଆ ଡ୍ୟାନ୍ସ କଲ, ବଟ୍ ଏତେ ଜଲ୍ଦି ତମକୁ ରିଜଲ୍ଟ ମିଳିବନି, ତା ପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ ଲାଷ୍ଟ ଯାଏଁ। So wish you all the best. ଦେଖିବା ଯାହା ହେବ, ଠିକ୍ ଅଛି? ସୋ କ'ଣ ଭାବିଲେ ଏଇଠି ସରିଗଲା? ଜମାରୁ ନେଇ, ବାସ୍ ଆଜିର ଏପିସୋଡ଼ ସରିଛି, ବଟ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ଲମ୍ବା ଲାଇନ୍ ଆହୁରି ବାକି ଅଛି। ଆଜି ତ ଆମେ ଦେଖିଲେ ସେମିଫାଇନାଲିଷ୍ଟ ମାନଙ୍କ ପରଫର୍ମାନ୍ସ କିଛିଟା, ବଟ୍ ଆହୁରି କିଛିଟା ରହିଯାଇଛି ଯେଉଁଟା ଆମେ ଦେଖିବା କାଲିର ଏପିସୋଡ଼ରେ। ତ ସେବେ ଯାଇ don't forget to watch Tarang Music presents Raja Shining Stars.